ମାନେ ଚାଲନ୍ତୁ ଦେଖିବା ଆଜି ଚିଙ୍ଗୁଡ଼ି ଭଜା ସହିତ ପଖାଳ। ଖାଲି ଚିଙ୍ଗୁଡ଼ି ଭଜା ନୁହଁ, ଚିଙ୍ଗୁଡ଼ିକି କେମିତି ଚିଙ୍ଗୁଡ଼ି ଛେଚା କରନ୍ତି ସେଇଟା ବି ଅଛି ଭିଡ଼ିଓରେ। ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା। ଆଉ ଟିକେ ନେଇଯା।
କଞ୍ଚା ଲଙ୍କା ଆଉ ଆଣ, ସେ କ'ଣ ତା ଦେହରେ ରାଗ ଅଛି? ଆଉ ଦୁଇଟା ଘିତି।
ସେ କହୁଛି ଦିନପୁର ଛେଚାଇକି ଯଦି ଦିନେ ବନ୍ଦ କରିବୁ
ଏତେ ଲୁଣିଆ ହେବନି, ଟିକେ ନାଖରୁ ଦିଏ। ମୁଁ ଏଇଠି ଆଣିଛି, ତେଲ ଦିଏ।
ଗୋଟେ ପାଣି ବୋତଲ ଦିଏ।
ଥାଉ। ତେଲ ବୋତଲ
ସରିଲାଣି। ଆଳୁ ଭର୍ତ୍ତା ହେଇ ରହିଯାଇଛି, ଭର୍ତ୍ତା କରିଦେଇଛି। କରିସାରିଲା ପରେ ପଖାଳ ଖାଇବେ।
ହାତ ଟେକି ଏକାଠି ପେଟ।
ଚିଙ୍ଗୁଡ଼ିରେ ପଖାଳ ତ ଖିଆ ସରିଲା, ଆଉ କିଛି ଚିଙ୍ଗୁଡ଼ି ଅଛି, ସେଇଟା ପୋଇରେ ପଡ଼ି ରନ୍ଧା ହେବ। ଚିଙ୍ଗୁଡ଼ି ମାଛ ପୋଇ ଆଳୁ ତରକାରୀ। ଆଉ ମୁଁ ଏପଟେ ମୋର ସାଧା ସଜନା ଛୁଇଁ କଟା ସରିଲାଣି। ସଜନା ଛୁଇଁ ମୋର ସାଧା ହେବ। ଆଉ ସଜନା ଛୁଇଁ ପାଇଁ ଆଉ ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ ସେମ୍ ମସଲା ହେବ, ପିଆଜ, ରସୁଣ ଆଉ ସୋରିଷ। ତ ମୁଁ ଏପଟେ ବସିକି ମସଲା ଛଡ଼ଉଛି, ତରକାରୀ କରିବା ମସଲା ବଟା ସରିଲେ।
ଦୁଇଟା ତରକାରୀ ପାଇଁ ବାଟୁଛୁ।
ଫୋନ୍ ତ ଟିକେ ମୁଁ ଫୋନ୍ କରିବି। ରସିଦ ଦେଇ ଯାଇନାହାନ୍ତି। ପିଠା ଟୁକୁରା।
ରେଡ଼ି ହେଇଗଲା। ଆଉ ଦାଦା ସେପଟେ ବଡ଼ ମାଛ ଆଣିଛନ୍ତି, ସେଇଟା ଭଜା।
ମାଛ ତରକାରୀ ସରିଲା, ଏବେ ହେବ ପୋଇ ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ। ତେଲ ଗରମ ହେବା ଭିତରେ ମୁଁ ଆକୁ ପାଣିରୁ ଟିକେ ଛାଣି ଦେଉଛି। ଗୋଟେ ହାତରେ ଭିଡ଼ିଓ କରିବା ପାଇଁ ବହୁତ ଡିଫରେଣ୍ଟ ହେଉଛି। ତେଲ ସେପଟେ ବସିଛି, ତାତିଗଲାଣି ବି। ଫୁଟଣ, ଭଲସେ ଟିକେ ଆଳୁ ଆଉ ପୋଇକି ଭଲସେ ଟିକେ ତେଲରେ ଭାଜି ଦେଇ ସାରିଲା ପରେ ମସଲା ଦେଇଦେବା। ସନ୍ତୁଳା ହଉ ହଉ ଏପଟେ ମସଲାରେ ଦେଇଦେବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପୋଇ ହେଇଗଲାଣି, ଏବେ ମସଲା ଦେଇଦେବା। ସାଙ୍ଗମାନେ, କାହାର ଚୁଲିରେ ରୋଷେଇ ହେଉଛି କମେଣ୍ଟରେ ଜଣେଇବେ। ଆମର ତ ସବୁବେଳେ ଚୁଲିରେ ରୋଷେଇ। ବାକି ଆଜି ଯେମିତି ତିନିଟା ଆଇଟମ୍ ହେଲା, ତ ଲେଟ୍ ହେବ, ବୋଉକୁ ବି ମିଟିଂ ଯିବାର ଥିଲା, ତ ସେଥିପାଇଁ ମୁଁ ଟିକେ ମୋର ଯେଉଁ ସାଧାଟା ହେବ ମୁଁ ସେଇଟା ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ବହୁତ ଗରମ ଲାଗୁଛି ଚୁଲି ପାଖରେ ବସିକି ରୋଷେଇ କଲାବେଳକୁ, ଝାଳରେ ଟୋଟାଲି ବୁଡ଼ିଗଲିଣି। ସୋରିଷ ମସଲା ଦିଆହେଇଛି, ବେଶୀ କଷିବାନି, ବେଶୀ କଷିଲେ ପିତା ଲାଗିବ। ତ ପାଣି ଦେଇଦେବା, ଏତେ ଆଉ କଷିବାନି। ଆଉ ଆପଣମାନଙ୍କୁ ଏ ତିନିଟା ଆଇଟମ୍ରୁ କେଉଁ ଆଇଟମ୍ଟା ବେଶୀ ପସନ୍ଦ କମେଣ୍ଟରେ ଜଣେଇବେ। ପାଣି ଦେଇଦେଇଛି, ଆଉ ଝୋଳଟା ଫୁଟିଲେ ଚୁଙ୍ଗୁଡ଼ି ମାଛ ପଡ଼ିବ ୟା ଭିତରେ। ଘୋଡ଼େଇ ଦେବା। ଭଜା ଆଉ ଚୁଙ୍ଗୁଡ଼ି ଛେଚା ଲଗେଇ ପଖାଳ ଖାଇଥିଲେ, ଆଉ ବାକି ଅଛି ଏତିକି ଚୁଙ୍ଗୁଡ଼ି। ତରକାରୀ ବି ଏପଟେ ଫୁଟି ଆସିଲାଣି। ତ ମାଛ ପକେଇଦେବା। ଆଉ ଟିକେ ସିଝିଗଲେ ତରକାରୀ ହେଇଯିବ ରେଡ଼ି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି,